ବୌଦ୍ଧ ଥାନା ବିରାମଚନ୍ଦ୍ରପୁର ଗ୍ରାମରେ ଗୃହକର୍ତ୍ତାଙ୍କୁ ବାହାର ପଟୁ ଶୋଇଥିବା ଘରର ଗେଟ୍ ପକାଇ ଅନ୍ୟ କୋଠରୀରୁ ଦୁର୍ବୃତ୍ତ ଲୁଟିନେଲେ ସୁନା ଗହଣା। ବୌଦ୍ଧ ଥାନା ଅନ୍ତର୍ଗତ ହରଭଙ୍ଗା ବ୍ଲକର ବିରାମଚନ୍ଦ୍ରପୁର ଗ୍ରାମର ନିରଞ୍ଜନ ମିଶ୍ର ଓ ତାଙ୍କ ପରିବାର ସଦସ୍ୟ ଖାଇପିଇ ଶୋଇପଡ଼ିବା ପରେ ବାହାର ପଟୁ ଘରର ଗେଟ୍ ପକାଇ କେହି ଅଜଣା ଦୁର୍ବୃତ୍ତ ତାଙ୍କର ଅନ୍ୟ କୋଠରୀରେ ଥିବା ଗୋଦରେଜର ତାଲା ଭାଙ୍ଗି ସେଥିରେ ଥିବା 1 ଭରି ଓଜନର ଏକ ସୁନା ଚେନ୍, ଦୁଇ ଗୋଟି ସୁନା ଚୁଡ଼ି, ଗୋଟିଏ କାନର ଝରାଫୁଲ ଓ ଲୋକେଟ୍ ଏବଂ ନଗଦ 40,000 ଟଙ୍କା ନେଇଯାଇଥିବା ବୌଦ୍ଧ ଥାନାରେ ଅଭିଯୋଗ ହୋଇଛି। ନିରଞ୍ଜନ ରାତ୍ର ପ୍ରାୟ 3ଟା ବେଳେ ବାହାରକୁ ପାସ୍ ଯିବା ପାଇଁ କବାଟ ଖୋଲିବାରୁ ତାହା ବାହାର ପଟୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ଫଳରେ ବାଧ୍ୟ ହୋଇ ଫୋନ୍ ଯୋଗେ ତାଙ୍କ କାକା ପୁଅ ଶ୍ୟାମସୁନ୍ଦର ମିଶ୍ରଙ୍କୁ ଡାକିବାରୁ ସେ ଆସି କବାଟ ଖୋଲିଥିଲେ। ଅନ୍ୟ କୋଠରୀରେ ଥିବା ତାଲାର ଏକ ଗୋଦରେଜର ତାଲା ଭାଙ୍ଗି ସେଗୁଡ଼ିକ କେହି ଲୁଟି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବୌଦ୍ଧ ଆଦର୍ଶ ଥାନାରେ 39/2022 IPC ଦଫା 457, 380ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।